ମେଟ୍ରିକ ପରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ କ୍ଷେତ୍ରରେ ଜିଦ୍ରେ ଅଟଳ ରାଜ୍ୟ ସରକାର ଓ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚଙ୍କ ଆଭିମୁଖ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବାଲେଶ୍ୱର ଅଗ୍ରଣୀ ଅଭିଭାବକ ସଂଘ ବାପା। ବିଭିନ୍ନ ଦାବି ନେଇ ମିଳିତ ମଞ୍ଚ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରିବା ଓ ଏହାର ବିକଳ୍ପ ଭାବେ ରାଜ୍ୟ ଶିକ୍ଷା ବିଭାଗ ଅପେକ୍ଷାକୃତ କମ୍ ଅଭିଜ୍ଞତା ସମ୍ପନ୍ନ ତଥା ଆଦୌ ଅଭିଜ୍ଞତା ନଥିବା ଶିକ୍ଷକ ଅଧ୍ୟାପକଙ୍କୁ ଏଥିରେ ନିଯୁକ୍ତ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବାପା ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ତୁରନ୍ତ ଆଲୋଚନା ମାଧ୍ୟମରେ ସରକାର ଓ ମଞ୍ଚ ଏହି ସମସ୍ୟାର ସମାଧାନ ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ବାପା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆମର ବହୁ ଦିନରୁ ଆମେ ସବୁ କଥାରେ କହି ଆସୁଛୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକମାନଙ୍କୁ ସମାଜରେ ମୁଖ୍ୟ ଧରାଯାଇଛି ଏଇଥିପାଇଁ, ସେମାନଙ୍କୁ ଇଂରାଜୀରେ ମଧ୍ୟ କୁହାଯାଏ, they are the real industrialist. ସେଇମାନେ କ୍ୟାରିୟର ବିଲ୍ଡିଂ କରିବାରେ ପିଲାମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର। ବଡ଼ ଦୁଃଖର କଥା, ପାଖାପାଖି 21-22 ଦିନ ହେଇଗଲାଣି, ଆମର ଅନେକ ଶିକ୍ଷକ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ପାଖରେ ସେମାନଙ୍କର କେତେକ ଦାବି ରଖିକି ଧାରଣାରେ ବସିଛନ୍ତି ଏବଂ ଏଭଳି ଭାବରେ ମଧ୍ୟ ସେମାନେ ଧାରଣାରେ ବସିବା ପୂର୍ବରୁ ମଧ୍ୟ ପ୍ରକାଶ କରିଥିଲେ ଯେ ଆମେ +2 ପିଲାଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ତାଙ୍କର ପରୀକ୍ଷା ଖାତା ମୂଲ୍ୟାୟନ କରିବୁନି। ଯେଉଁଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ପିଲାଙ୍କର ଭବିଷ୍ୟତ କଥା କେହି ଚିନ୍ତିତ ନୁହନ୍ତି, ନା ସରକାର ଚିନ୍ତିତ, ନା ଶିକ୍ଷକମାନେ ଚିନ୍ତିତ। ଆମେ ଯେହେତୁ ଅଭିଭାବକ ସଂଘ, ସେ ବାବଦରେ ଆଜି ଆମର ଦାବିପତ୍ର ଆମେ ଦେବାକୁ ଚାହୁଁଛୁ ଯେ ଇମ୍ପୋର୍ଟାଣ୍ଟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପିଲାମାନଙ୍କର ଭବିଷ୍ୟତ ଏବଂ ସରକାର ଯେଉଁ ଗୋଟେ ଅଲ୍ଟରନେଟିଭ ପଦକ୍ଷେପ ନେଉଛନ୍ତି, ଯେଉଁ ଶିକ୍ଷକମାନେ ରହିଛନ୍ତି ଆନ୍ଦୋଳନରେ ବା ଧାରଣାରେ ରହିଛନ୍ତି, ତାଙ୍କ ବ୍ୟତିରେକେ ଅନ୍ୟ ଶିକ୍ଷକମାନଙ୍କୁ ଦେଖାଉଛନ୍ତି, ତା ଦ୍ୱାରା ଯେ କ'ଣ ନିର୍ଭୁଲ ଯେ ମୂଲ୍ୟାୟନ ହେବ, ସେଟା ମଧ୍ୟ କୁହାଯାଇ ପାରିବନି। ତେଣୁ ଆମର ଦାବି ହେଉଛି, ସରକାର ତୁରନ୍ତ ଏଟାକୁ ସେଟଲ କରନ୍ତୁ, ରିଜଲ୍ଭ କରନ୍ତୁ, ଉଭୟ ପକ୍ଷ ଜିଦଖୋର ମନୋଭାବ ଛାଡ଼ନ୍ତୁ। ଶିକ୍ଷକମାନଙ୍କୁ ମଧ୍ୟ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ, ପିଲାମାନଙ୍କର ଭବିଷ୍ୟତ ଯେଉଁଠି ଇନଭଲ୍ଭ ଅଛି, ସେଠି ସେମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ସରକାର ଏବଂ ଶିକ୍ଷକମାନଙ୍କର ଯେଉଁ ମିଳିତ ମଞ୍ଚ ରହିଛି, ସେଠାରେ ସେମାନେ ଆପୋଷ ବୁଝାମଣା ଦ୍ୱାରା ସମାଧାନର ସୂତ୍ର ବାହାର କରିକି ତୁରନ୍ତ ସେମାନେ ଯୋଗଦାନ କରନ୍ତୁ ଏବଂ ପିଲାମାନଙ୍କର ଉଚିତ ମିଆଦ ମଧ୍ୟରେ ତାଙ୍କର ରେଜଲ୍ଟ ପବ୍ଲିଶ କରନ୍ତୁ।
ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀଙ୍କ ସମେତ ବିଜୟ କୁମାର ପ୍ରଧାନ, ମହେଶ୍ୱର ପଣ୍ଡା, ଜିତେନ୍ଦ୍ର ପତି, ଅକ୍ଷୟ କୁମାର ବେହେରା, ନିହାର ରଞ୍ଜନ ପାତ୍ର, ରାଜେଶ କର, କାର୍ତ୍ତିକ ଚନ୍ଦ୍ର ପରିଡ଼ା, ସୌମ୍ୟରଞ୍ଜନ ପାତ୍ର ପ୍ରମୁଖ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।